ଏ ଅନ୍ଧାରରେ ଲଣ୍ଠନ ଆଉ ଠେଙ୍ଗା ଧରିକି କୁଆଡ଼େ ଯାଉଛି? ମତେ ଲାଗୁଛି ବାଘ ମାମୁଁ କୋଉଠି ଗୋଟେ ବଡ଼ ଶିକାର ଦେଖିଛି, ସେଇ ଶିକାରକୁ ଧରିବା ପାଇଁ ଯାଉଛି। ମୁଁ ଯାଇକି ବାଘ ମାମୁଁକୁ ପଚାରେ। ବାଘ ମାମୁଁ, ବାଘ ମାମୁଁ, ତମେ କୁଆଡ଼େ ଚାଲିଲ? ମତେ ବି ତମ ସହିତ ନେଇଯାଅ।
ଏଇ ଶିଆଳ, ମୁଁ ମରିବାକୁ ଯାଉଛି, ମୋ ସାଙ୍ଗରେ ଯିବୁ? ମରିବୁ ଯଦି ଆଇ।
ଆରେ ଆରେ, ବାଘ ମାମୁଁ ଏମିତି କଣ କହୁଛି? ମତେ ଲାଗୁଛି ବାଘ ମାମୁଁର ମୁଣ୍ଡଟା ଖରାପ ହେଇଯାଇଛି।
ଏଇ ଶିଆଳ, ତୁ ମନେ ମନେ କଣ ଭାବୁଛୁ? ତୋ ସହିତ କଥା ହେବାକୁ ମୋ ପାଖରେ ସମୟ ନାହିଁ, ମୁଁ ଚାଲିଲି।
ବାଘ ମାମୁଁ, ତମେ ତ ମରିବାକୁ ଯାଉଛ ମୁଁ ବୁଝିଲି, କିନ୍ତୁ ତମ ସାଙ୍ଗରେ ଏଇ ଲଣ୍ଠନଟା ଆଉ ଠେଙ୍ଗାଟାକୁ କଣ ପାଇଁ ନେଇକି ଯାଉଛ?
ଏଇଟା ଘନ ଜଙ୍ଗଲ, ପୁଣି ରାତି ହେଇଛି। ଯଦି କୋଉ ସାପ ମତେ କାମୁଡ଼ି ଦିଏ ତାହେଲେ ତ ମୁଁ ମରିବା ଆଗରୁ ମରିଯିବି। ସେଥିପାଇଁ ଲଣ୍ଠନଟା ଆଉ ଠେଙ୍ଗାଟାକୁ ଧରିଛି।
ଆରେ ବାପରେ, ଇଏ କେମିତିକା କଥା? ମରିବାକୁ ଯାଉଛି ପୁଣି ସାପକୁ ଡରୁଛି।
ଏଇ କଥାବାର୍ତ୍ତା ବହୁତ ହେଇଗଲା, ଏବେ ମୁଁ ଯାଉଛି।
ବାଘ ମାମୁଁ, ରୁହ ରୁହ, ଆଉ ଗୋଟେ କଥା ଅଛି, ତାପରେ ତମେ ଯୁଆଡ଼େ ଯାଉଛ ଯାଅ।
କି କଥା ଅଛି, ଜଲ୍ଦି ଜଲ୍ଦି କହ।
ବାଘ ମାମୁଁ, ତମେ କଣ ପାଇଁ ମରିବାକୁ ଯାଉଛ? ଜଙ୍ଗଲରେ ଆଉ ଶିକାର ଫିକାର ପାଉନ କି?
ଆରେ ଶିଆଳ, ତୋ ମାଇଁ ନଡ଼ିଆ ପିଠା ଖାଇବା ପାଇଁ ଚାହୁଁଥିଲା, ସେଥିପାଇଁ ମତେ ନଡ଼ିଆ ଆଣିବା ପାଇଁ ପଠେଇଥିଲା। କିନ୍ତୁ ମୁଁ ତ ନଡ଼ିଆ ଗଛରେ ଚଢ଼ିପାରେନି। ମୁଁ ନଡ଼ିଆ ଆଣିପାରିଲିନି ବୋଲି ତୋ ମାଇଁ ମତେ ରାଗରେ ଗୁମ୍ଫାରୁ ବାହାର କରିଦେଲା। ସେଥିପାଇଁ ମୁଁ ମରିବାକୁ ଯାଉଛି।
ଆଚ୍ଛା, ଏଇ କଥା। ବାଘ ମାମୁଁ, ତମେ ଆଉ ଚିନ୍ତା କରନି, ମୁଁ ଗଛ ଉପରେ ଚଢ଼ିପାରେ ଆଉ ନଡ଼ିଆ ପାଳିପାରେ। ବାଘ ମାମୁଁ, କାଲି ସକାଳେ ଆମେ ନଡ଼ିଆ ଗଛ ପାଖକୁ ଯିବା, ଆଉ ମୁଁ ନଡ଼ିଆ ଗଛରେ ଚଢ଼ିବି ଆଉ ନଡ଼ିଆ ପାଳିବି, ଆଉ ତାପରେ ସେଇ ନଡ଼ିଆ ଗୁଡ଼ାକୁ ଧରିକି ଆମେ ମାଇଁ ପାଖକୁ ଯିବା ଆଉ ମାଇଁକୁ ବୁଝେଇବା।
ଆରେ ତୁ କଣ ତୋ ମାଇଁକୁ ବୁଝେଇ ପାରିବୁ? ମୁଁ ତ ଏଇ ଜଙ୍ଗଲର ରାଜା, ହେଲେ ବି ତୋ ମାଇଁକୁ ବୁଝେଇ ପାରିଲିନି। ତୁ କଣ ତୋ ମାଇଁକୁ ବୁଝେଇ ପାରିବୁ?
ବାଘ ମାମୁଁ, ତମେ ଖାଲି ଦେଖ ମୁଁ କାଲି ସକାଳେ କଣ କରୁଛି।
ଏଇ ଶିଆଳ, ଉଠ, ସକାଳ ହେଇଗଲାଣି ପରା। ତୁ ପରା କହୁଥିଲୁ କାଲି ନଡ଼ିଆ ପାଳିବା ପାଇଁ ଯିବା। ଚାଲ, ଏବେ ଆମେ ନଡ଼ିଆ ପାଳିକି ଆଣିବା ଆଉ ତୋ ମାଇଁକୁ ବୁଝେଇବା।
ହଁ ବାଘ ମାମୁଁ, ଚାଲ ଚାଲ। ବାଘ ମାମୁଁ, ଆମେ ତ ନଡ଼ିଆ ଗଛ ପାଖକୁ ପହଞ୍ଚିଗଲେ।
ଏଇ ଶିଆଳ, ତୁ କଣ ଏତେ ବଡ଼ ଗଛରେ ଚଢ଼ି ପାରିବୁ ଆଉ ଏଇ ଗଛରୁ ନଡ଼ିଆ ପାଳି ପାରିବୁ?
ବାଘ ମାମୁଁ, ତମେ କଣ ମତେ ଛୋଟିଆ ଭାବୁଛ କି? ମୋ ନାଁ ପଲ୍ଟୁ। ଦେଖ ମୁଁ ଏଇ ଗଛ ଉପରେ କେମିତି ଚଢୁଛି ଆଉ କେମିତି ନଡ଼ିଆ ପାଳୁଛି। ବାଘ ମାମୁଁ, ମୁଁ ଗଛ ଉପରକୁ ପହଞ୍ଚିଗଲି। ଏଇ ନଡ଼ିଆ ପକଉଛି, ଧର।
ଇ ବାବାରେ, ନଡ଼ିଆ କଣ ମୋ ମୁହଁ ଉପରେ ପଡ଼ିଗଲା? ଏଇ ଶିଆଳ, ତୁ କଣ ମୋ ମୁଣ୍ଡରେ ନଡ଼ିଆ ପକେଇଦେଲୁ? ଦେଖିକି ପକା।
ହଉ ବାଘ ମାମୁଁ, ଠିକ ଅଛି ଠିକ ଅଛି, ମୁଁ ଦେଖିକି ପକଉଛି।
ଏଇ ଶିଆଳ, ବହୁତ ଗୁଡ଼ାଏ ତ ନଡ଼ିଆ ହେଇଗଲାଣି, ଏବେ ଗଛରୁ ଓହ୍ଲେଇ ଆଏ। ଏଇ ଦୁଷ୍ଟ ଶିଆଳ, ତୁ କଣ ମୋ ଉପରେ ପଡ଼ିଗଲୁ? ଇ ବାବାରେ, ମୋ ଅଣ୍ଟା ଭାଙ୍ଗିଗଲା ରେ।
ବାଘ ମାମୁଁ, ଯାହା ହେଲା ହେଲା, ଆମେ ତ ବହୁତ ଗୁଡ଼ାଏ ନଡ଼ିଆ ପାଳି ସାରିଲେଣି। ଏବେ ଚାଲ ଏଇ ନଡ଼ିଆ ଗୁଡ଼ାକୁ ଧରିକି ବାଘ ମାଇଁ ପାଖକୁ ଯିବା।
ହଉ ଠିକ ଅଛି, ଚାଲ ତୋ ମାଇଁକୁ ବୁଝେଇବା।
ବାଘ ମାମୁଁ, ତମେ ଏଇଠି ଥାଅ, ମୁଁ ଇସାରା କଲେ ମୁଁ ଯେମିତି ବୁଝେଇଥିଲି ସେମିତି କରିବ।
ହଉ ଠିକ ଅଛି, ତୁ ଯା, ତୋ ମାଇଁକି ବୁଝେଇକି ଆସିବୁ।
ଏଇ ଦୁଷ୍ଟ ଶିଆଳ, ତୋର ତ ବହୁତ ସାହସ, ତୁ ମୋ ଗୁମ୍ଫା ଭିତରେ ପଶି ଆସିଛୁ।
ନା ନା ବାଘ ମାଇଁ, ମୁଁ ଗୋଟେ କଥା କହିକି ହିଁ ଚାଲିଯିବି।
କି କଥା? ଜଲ୍ଦି ଜଲ୍ଦି କହିକି ଯା।
ବାଘ ମାଇଁ, ତମର କଣ ମୁଣ୍ଡ ଫୁଣ୍ଡ କାମ କରୁନି କି? ବାଘ ମାମୁଁ ସହିତ ଝଗଡ଼ା କରିଛ, ତମେ କଣ ଜାଣିନ କି ବାଘ ମାମୁଁର କେତେ ବଳ ଅଛି? ସିଏ ରାଗିଗଲେ ଏଇ ପୃଥିବୀଟା ଧ୍ୱଂସ କରିଦେବ।
ଆରେ ଆରେ, ଗୁମ୍ଫା ଭିତରଟା କଣ ହଲୁଛି? ଭୂମିକମ୍ପ ଆସିଲା ନା କଣ?
ବାଘ ମାଇଁ, ଦେଖ ଦେଖ, ବାଘ ମାମୁଁ କେମିତି ରାଗିକି ପ୍ରଳୟ ସୃଷ୍ଟି କରୁଛନ୍ତି। ମତେ ଲାଗୁଛି ବାଘ ମାମୁଁ ରାଗିକି ପୃଥିବୀଟା ଧ୍ୱଂସ କରିଦେବେ।
ଏଇ ଶିଆଳ, ତୁ ଯା, ତୋ ବାଘ ମାମୁଁକୁ କହିବୁ ପୃଥିବୀଟା ଧ୍ୱଂସ କରିବେନି, ମୁଁ ତାଙ୍କ ଉପରେ ଆଉ ରାଗିବିନି। ଜଲ୍ଦି ଯା, ନହେଲେ ତୋ ବାଘ ମାମୁଁ ପୃଥିବୀଟା ଧ୍ୱଂସ କରିଦେବେ ଆଉ ଆମେ ସବୁ ମରିଯିବା।
ବାଘ ମାଇଁ, ମୁଁ ତ ବାଘ ମାମୁଁକୁ ବୁଝେଇଦେବି, କିନ୍ତୁ ତମେ ମତେ ଗୋଟେ କଥା ଦିଅ, ତମେ ଆଉ କେବେ ବି ବାଘ ମାମୁଁ ସହିତ ଝଗଡ଼ା କରିବନି। ସେମିତିରେ ଯାଇକି ମୁଁ ବାଘ ମାମୁଁକୁ ବୁଝେଇବି।
ହଉ ଠିକ ଅଛି, ମୁଁ ତୋ କଥାରେ ରାଜି। ତୋ ବାଘ ମାମୁଁ ସହିତ ମୁଁ ଆଉ ଝଗଡ଼ା କରିବିନି। ତୁ ଏବେ ଯା, ତୋ ବାଘ ମାମୁଁକୁ ବୁଝା।
ବାଘ ମାମୁଁ, କାମ ହେଇଗଲା, ଏବେ ବାଘ ମାଇଁ ପାଖକୁ ଯାଅ।
ଆରେ ଶିଆଳ, ତୋତେ ମୁଁ କେମିତି ଧନ୍ୟବାଦ ଦେବି ଯେ ମୁଁ କିଛି ଜାଣିପାରୁନି। ହେଲେ ବି ତୋତେ ବହୁତ ବହୁତ ଧନ୍ୟବାଦ।
ବାଘ ମାମୁଁ, ଧନ୍ୟବାଦ ପରେ ଦେବ, ଏବେ ବାଘ ମାଇଁ ପାଖକୁ ଯାଅ, ନହେଲେ ବାଘ ମାଇଁ ଆଉଥରେ ରାଗିଯିବେ। ଆରେ ବା, ଏଇଠି ତ ବାଘ ମାମୁଁ ଦିଟା ହଂସ ରଖିଛି। ବାଘ ମାମୁଁକୁ ତ ମୁଁ ଏତେ ସାହାଯ୍ୟ କଲି, ତା ବଦଳରେ ଏଇ ହଂସ ଦିଟା ନେଇଯାଉଛି। ଏଇ ତମେ ଦି ଜଣ ଆଉ ଚିଲାଅନି। ତମେ ଦି ଜଣ ଯଦି ଚିଲେଇବ ତାହେଲେ ମୋ ଶିଆଳ ଦଳ ଜାଣିପାରିବେ ହଂସ ଚୋରି କରିକି ଆଣିଛି ବୋଲି। ସେମିତିରେ ତାଙ୍କୁ ଭାଗ ଦେବାକୁ ପଡ଼ିବ। ଏବେ ତମେ ଚୁପ୍ କର।
ଆରେ ବାଘୁଣୀ, ଏଇ ଅଣ୍ଡା ଗୁଡାକୁ ଆମେ ବଜାରରେ ବିକ୍ରି କଲେ ଆମେ ଭଲ ପଇସା ପାଇବା।
ହଁ, ତମେ ଠିକ କଥା କହୁଛ। କାଲି ତମେ ବଜାରକୁ ଯାଇକି ଏଇ ଅଣ୍ଡା ଗୁଡାକୁ ବିକ୍ରି କରିକି ଆସ, ନହେଲେ ଆମ ଅଣ୍ଡା ଗୁଡାକୁ କିଏ ଚୋରି କରିକି ନେଇଯାଇପାରେ।
ହଉ ଠିକ ଅଛି, କାଲି ମୁଁ ଯାଇକି ଅଣ୍ଡା ଗୁଡାକୁ ବଜାରରେ ବିକ୍ରି କରିକି ଆସିବି। ଏବେ ମୁଁ ଯାଉଛି ଏଇ ହଂସ ଗୁଡାକୁ ପୋଖରୀରେ ଗଧେଇକି ଆଣିବି।
ହଉ ଠିକ ଅଛି, ତମେ ଯାଅ।
ପୋଖରୀକୁ ତ ମୁଁ ପହଞ୍ଚିଗଲି। ଏଇ ହଂସ ଦଳ, ତମେ ଏବେ ଯାଅ, ଏଇ ପୋଖରୀରେ ଗାଧାଅ।
ଆରେ, ମୁଁ ଏ କଣ ଦେଖୁଛି ରେ? ଏତେ ବଡ ବଡ ହଂସ! ଏଇ ହଂସ ଗୁଡାକୁ ଦେଖିକି ମୋ ପାଟିରୁ ଲାଳ ଗଡ଼ିଲାଣି। ମୁଁ ଏବେ ଯାଏ, ଏଇଠୁ ଗୋଟେ ହଂସ ଝାମ୍ପିକି ଆଣି ଆସେ। ଆରେ ଆରେ, ଏଇ ହଂସ ଗୁଡା ତ ବାଘ ମାମୁଁର। ହଉ, ଯାହାର ବି ହଉ, ଯେମିତି ହେଲେ ମତେ ଏଇଠୁ ଗୋଟେ ହଂସ ଝାମ୍ପିକି ଆଣିବାକୁ ପଡିବ। ମତେ ବହୁତ ଭୋକ ଲାଗିଲାଣି। ମୁଁ ଏବେ ଯାଏ, ଏଇଠୁ ଗୋଟେ ହଂସ ଝାମ୍ପିକି ଆଣେ।
ଏଇ ହଂସ ଦଳ, ଏବେ ଚାଲ ଘରକୁ ଯିବା। ପାଗ ତ ଭଲ ଦେଖାଯାଉନି, କେତେବେଳେ ବି ବର୍ଷା ହେଇପାରେ।
ବାଘ ମାମୁଁ ହଂସ ଗୁଡାକୁ ନେବା ଆଗରୁ ମୁଁ ଯାଉଛି ସେଇଠୁ ହଂସ ଗୋଟେ ଝାମ୍ପିକି ଆଣି ଆସେ।
ଆରେ ଆରେ, ଏଇ ଶିଆଳଟା କଣ ମୋର ଗୋଟେ ହଂସକୁ ଝାମ୍ପିକି ନେଇଗଲା? ଏଇ ଦୁଷ୍ଟ ଶିଆଳ, ରହ ରହ, ମୋର ହଂସଟା ଦେଇକି ଯା, ନହେଲେ ତୋତେ ମୁଁ ଛାଡ଼ିବିନି। ଏଇ ଶିଆଳ, ରହ ରହ, ମୋ ହଂସଟା ଦେଇକି ଯା।
ଇ ବାବାରି, ମୁଁ ତ ପଡ଼ିଗଲି ଆଉ ମୋ ହାତରୁ ହଂସଟା ଖସିଗଲା। ହଉ, ସେ ହଂସ ଯାଉ, ମୁଁ ଏଇଠୁ ଜୀବନ ବଞ୍ଚେଇକି ପଳାଏ, ନହେଲେ ବାଘ ମାମୁଁ ଯୋଉ ଠେଙ୍ଗା ଧରିଛି ମତେ ପିଟି ପିଟି ମାରିଦେବ।
ଦୁଷ୍ଟ ଶିଆଳ, ଆଜି ତୁ ମୋ ହାତରୁ ବଞ୍ଚିଗଲୁ। ଆଜି ଯଦି ମୁଁ ତୋତେ ଧରିଥାନ୍ତି ନା, ଏଇ ଠେଙ୍ଗାରେ ମାରି ମାରି ତୋ ମୁଣ୍ଡଟାକୁ ଫଟେଇ ଦେଇଥାନ୍ତି। ହଂସଟାକୁ ତ ମୁଁ ପାଇଗଲି, ଏବେ ମୁଁ ଯାଉଛି ଘରକୁ ଯିବି।
ଇ ବାବାରେ, ମୁଁ ତ ବଞ୍ଚିଗଲି। ଯଦି ଆଜି ମତେ ବାଘ ଧରି ପକେଇଥାନ୍ତା, ସେଇ ଠେଙ୍ଗାରେ ମାରି ମାରି ମୋ ମୁଣ୍ଡ ଫଟେଇ ଦେଇଥାନ୍ତା। କିନ୍ତୁ ମତେ ତ ବହୁତ ଭୋକ ଲାଗୁଛି, ଏବେ ମୁଁ କଣ କରିବି? ଭୋକରେ ମୋ ପେଟଟା ଗୁଳେଇଲାଣି। ମୁଁ ଏବେ ଯାଏ, କୋଉଠୁ କିଛି ଖାଦ୍ୟ ଖୋଜିକି ଦେଖେ। ଆରେ, ଏଇଠି ତ ଗୋଟେ ଅଣ୍ଡା ଅଛି। ମତେ ଲାଗୁଛି ଏଇ ଅଣ୍ଡାଟା କୋଉ ବଡ ପକ୍ଷୀର ଅଣ୍ଡା। ହଉ, ଯାହାର ବି ହଉ, ମୁଁ ଯାଉଛି ଏଇ ଅଣ୍ଡାଟାକୁ ଖାଇଦେବି ଆଉ ମୋ ଭୋକ ମେଣ୍ଟେଇବି। ଆ ଥ ଥ ଥ। ଆରେ, ଏଇଟା ତ ଗୋଟେ ପକ୍ଷୀର ଛୁଆ। ଏଇ ପକ୍ଷୀର ଛୁଆଟା ତ ବହୁତ ଛୋଟ, ୟାକୁ ଖାଇଲେ ତ ମୋ ପେଟ ପୁରିବନି। ମୁଁ ଏଇ ପକ୍ଷୀର ଛୁଆଟାକୁ ଛାଡିକି ପଳାଏ। ଆରେ, ଏଇ ଚଢେଇ ଛୁଆଟା କଣ ଚିଁ ଚିଁ କରୁଛି? ଏଇ ଚଢେଇ ଛୁଆଟାକୁ ଦେଖିଲେ ମତେ ବହୁତ ଦୁଃଖ ଲାଗୁଛି। ଏଇ ଚଢେଇ ଛୁଆଟାକୁ ଚାଲ ମୁଁ ସାଙ୍ଗରେ ନେଇଯିବି। ଓହୋ, କେତେ ସୁନ୍ଦର ଚଢେଇ ଛୁଆ! ଏଇ ଚଢେଇ ଛୁଆଟାକୁ ମୁଁ ଘରକୁ ନେଇଯିବି ଆଉ ଏଇ ଚଢେଇ ଛୁଆଟାକୁ ମୁଁ ପାଳିବି। ଆରେ, ଏଇ ଚଢେଇ ଛୁଆଟା ଭୋକରେ ଚିଁ ଚିଁ କରୁଛି ବୋଧେ। ଏଇ ଚଢେଇ ଛୁଆଟାକୁ ମୁଁ କିଛି ଖାଇବାକୁ ଦିଏ। ଏଇ ଚଢେଇ ଛୁଆ, ରହ ରହ, ତୋ ପାଇଁ ମୁଁ ଖାଦ୍ୟ ଆଣୁଛି।
ବନ୍ଧୁ, ବନ୍ଧୁ,
ବନ୍ଧୁ, ବନ୍ଧୁ।
ଇ ବାବାରି, ମତେ ତ ବହୁତ ଭୋକ ଲାଗୁଛି। ମୁଁ ତ ଆଉ ଭୋକ ସମ୍ଭାଳି ପାରୁନି। ଯାହା ବି ହଉ, ମୁଁ ଯାଉଛି ବାଘ ମାମୁଁ ପାଖରୁ ହଂସ ଚୋରି କରିକି ଆଣିକି ଖାଇବି, ନହେଲେ ମୁଁ ଆଜି ଭୋକରେ ମରିଯିବି। ଆରେ, ଏଇଠି ତ ବାଘ ମାମୁଁ ନାହିଁ। ମୁଁ ଜଲ୍ଦି ଯାଏ, ଏଇଠୁ ଦିଟା ହଂସ ଚୋରି କରିକି ଆଣି ଆସେ। ଆରେ, ମତେ କେତେ ଖୁସି ଲାଗୁଛି ଯେ ମୁଁ କଣ କହିବି। କୋଉ ହଂସଟାକୁ ନେବି ମୁଁ ଜାଣିପାରୁନି। ହେ, ମୁଁ ଆଉ ଡେରି କରେନି, ଏଇଠୁ ହଂସ ଦିଟା ଧରିକି ପଳାଏ।
ଆରେ ଆରେ, ଏଇ ଖରାବେଳ ଦିପହରଟାରେ ହଂସ ଗୁଡା ଏତେ ଚିତ୍କାର କରୁଛନ୍ତି କଣ ପାଇଁ? ମୁଁ ଯାଇକି ଦେଖେ।
ଆରେ, ଆଉ ଡେରି କଲେ ହେବନି। ମୁଁ ଜଲ୍ଦି ଏଇଠୁ ହଂସ ଦିଟା ନେଇକି ପଳାଏ, ନହେଲେ ବାଘ ମାମୁଁ ଆସିଲେ ମତେ ଆଉ ହଂସ ନେବାକୁ ଦେବନି।
ଆରେ ଆରେ, ଏଇ ଶିଆଳଟା କଣ ମୋର ହଂସ ଦିଟା ଚୋରି କରିକି ନେଇଯାଉଛି? ଆରେ, ଏଇଟା ତ ସେଇ ଶିଆଳ। ଏଇ ଶିଆଳଟା ଦିନେ ପୋଖରୀରୁ ମୋର ହଂସ ଗୁଡା ଚୋରି କରିକି ନେଇଯାଉଥିଲା। ଏଇ ଶିଆଳ, ରହ, ମୋ ହଂସ ଗୁଡାକୁ ଦେଇକି ଯା, ନହେଲେ ତତେ ମୁଁ ଛାଡିବିନି।
ଇ ବାବାରେ, ମୁଁ ତ ଧରା ପଡ଼ିଗଲି। ମୁଁ ଏବେ କଣ କରିବି? ବାଘ ମାମୁଁ ତ ମତେ ଛାଡ଼ିବନି।
ଏଇ ଦୁଷ୍ଟ ଶିଆଳ, ତୁ ଏବେ କୁଆଡେ ଯିବୁ? ତତେ ମୁଁ ଆଜି ଛାଡିବିନି। ତତେ ମୁଁ ଆଜି ଠେଙ୍ଗାରେ ମାରି ମାରି ତୋ ମୁଣ୍ଡ ଫଟେଇ ଦେବି।
ବନ୍ଧୁ, ବନ୍ଧୁ, ତମେ କୁଆଡେ ଗଲ? ମତେ ବଞ୍ଚାଅ, ନହେଲେ ଆଜି ବାଘ ମତେ ମାରୁ ମାରୁ ମାରିଦେବ।
ଏଇଠୁ ମୁଁ ଜଲ୍ଦି ପଳାଏ, ନହେଲେ ଆଉଥରେ ସେଇ ବଡ ପକ୍ଷୀଟା ଆସିପାରେ।
ବନ୍ଧୁ, ତମେ ଆଜି ମୋର ଜୀବନ ବଞ୍ଚେଇଦେଲ, ତମକୁ ବହୁତ ବହୁତ ଧନ୍ୟବାଦ।
ତମେ ବି ତମର ଜୀବନ ବଞ୍ଚେଇଥିଲ, ମତେ ଧନ୍ୟବାଦ କୁହନି, ତମକୁ ଧନ୍ୟବାଦ।
ଆରେ ବନ୍ଧୁ, ତମେ ଏତେ ସୁନ୍ଦର ଉଡ଼ି ପାରୁଛ। ତମେ ଆଜି ଏତେ ସୁନ୍ଦର ଉଡ଼ିବା ଯୋଗୁ ମତେ ଆଜି ବଞ୍ଚେଇଦେଲ।
ବନ୍ଧୁ, ବନ୍ଧୁ,
ବନ୍ଧୁ, ବନ୍ଧୁ।